ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ସରକାରଙ୍କ ଏହି ଯୋଜନାରେ ବରିଷ୍ଠ ନାଗରିକମାନେ ମାଗଣାରେ ତୀର୍ଥ ଭ୍ରମଣ କରିପାରିବେ। ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ କି ନାହିଁ, କିପରି ଆବେଦନ କରିବେ, କେଉଁ କେଉଁ ସ୍ଥାନରେ ମାଗଣା ତୀର୍ଥ ଭ୍ରମଣ କରିପାରିବେ, ଆବେଦନ ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27ରେ ଦେଶର ପ୍ରମୁଖ ତୀର୍ଥସ୍ଥାନ ଦର୍ଶନ ପାଇଁ ରାଜ୍ୟର ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା। ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବସବାସ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ନିମନ୍ତେ ଓଡ଼ିଶା ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ବା ଆଇଆର୍ସିଟିସିର ସହଯୋଗିତାରେ କାର୍ଯ୍ୟକାରୀ ହେଉଛି। ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ପର୍ଯ୍ୟଟନ ବିଭାଗ ୱେବସାଇଟ୍ dot.odisha.gov.inରେ ଉପଲବ୍ଧ। ଏହି ଯୋଜନାର ସୁବିଧା ପାଇବା ପାଇଁ ରାଜ୍ୟ ସରକାର ନିମ୍ନଲିଖିତ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଯୋଗ୍ୟ ବିବେଚିତ ବରିଷ୍ଠ ନାଗରିକମାନେ ସେମାନଙ୍କର ସମଗ୍ର ଜୀବନକାଳ ମଧ୍ୟରେ ଗୋଟିଏ ଥର ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯାତ୍ରା କରିବାର ସୁଯୋଗ ପାଇବେ। ତେବେ ଏଥିରେ ଥିବା ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଆସନ୍ତୁ ଦେଖିବା। ଇଚ୍ଛୁକ ତୀର୍ଥଯାତ୍ରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ସେହିପରି 17ରୁ 75 ବୟସର ବରିଷ୍ଠ ନାଗରିକମାନେ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବରେ ନେଇପାରିବେ। ସହାୟକ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କ ସହାୟକଙ୍କ ଗସ୍ତ ଖର୍ଚ୍ଚ 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ହେବ। ଏହାଛଡ଼ା ଆୟକର ଦେଉଥିବା ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଏହି ଯୋଜନାର ପରିସରଭୁକ୍ତ ହେବେ ନାହିଁ। ସେହିପରି ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ, ସ୍ଥାୟୀ ଠିକଣା ପ୍ରମାଣପତ୍ର, ଆଧାର କାର୍ଡ, ବୟସ ପ୍ରମାଣପତ୍ରର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ସମ୍ପୃକ୍ତ ଅଧିକାରୀଙ୍କୁ ଦାଖଲ କରିବେ। ଇଚ୍ଛୁକ ତୀର୍ଥଯାତ୍ରୀ ଦୂରଯାତ୍ରା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ହୋଇଥିବେ। ସେ କୌଣସି ସଂକ୍ରାମକ ରୋଗ ଯଥା ଯକ୍ଷ୍ମା, କୋଷ୍ଠ, ଶ୍ୱାସଜନିତ ରୋଗ ଓ ହୃଦରୋଗ ଇତ୍ୟାଦି ଦ୍ୱାରା ଆକ୍ରାନ୍ତ ହୋଇନଥିବେ। ଦେନ୍ ତାପରେ ଦେଖନ୍ତୁ ରହିଛି ଆବେଦନ ପ୍ରଣାଳୀ। ଆବେଦନ ଫର୍ମ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗ ୱେବସାଇଟ୍ dot.odisha.gov.inରେ ଉପଲବ୍ଧ। ଦେନ୍ ଆବେଦନକାରୀ ଆବେଦନ ଫର୍ମକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତା 14 ଅଗଷ୍ଟ 2026 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ଦାଖଲ କରିବେ। ଚଳିତ ବର୍ଷ ଆବେଦନକାରୀ 15 ଜୁଲାଇ 2026 ଠାରୁ 18 ଅଗଷ୍ଟ 2026 ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ yatra.odisha.gov.in ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆପଣ ଚାହିଁଲେ ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ପ୍ରୋସେସ୍ରେ ଆବେଦନ କରିପାରନ୍ତି। ଅଫଲାଇନ୍ରେ ଆବେଦନ କରିବା ପାଇଁ ଆପଣଙ୍କର ଏହି ଫର୍ମଟି ରହିଛି। ଏହି ଫର୍ମରେ ଆପଣଙ୍କର ସମସ୍ତ ସୂଚନା ପୂରଣ କରି ଆପଣ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜେ ଦାଖଲ କରିପାରନ୍ତି, ନହେଲେ ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ପଠାଇ ପାରିବେ। ଆଉ ଯଦି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, yatra.odisha.gov.in। ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରି ଅନଲାଇନ୍ରେ ଆବେଦନ କରିପାରିବେ। ଦେନ୍ ଏହା ଛଡ଼ା ଚୟନ ପ୍ରଣାଳୀ ଦେଖନ୍ତୁ ଦିଆଯାଇଛି, କେମିତି ଆପଣଙ୍କୁ ଚୟନ କରାଯିବ। ଦରଖାସ୍ତକାରୀଙ୍କଠାରୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତଗୁଡ଼ିକୁ ମାର୍ଗଦର୍ଶିକା ଅନୁଯାୟୀ ତନଖି କରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କର ସଂଖ୍ୟାଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରୀ ଚୟନ କରାଯାଇ ବଛାଯାଇଥିବା ତୀର୍ଥଯାତ୍ରୀଙ୍କୁ ଆବଶ୍ୟକ ସୂଚନା ଜଣାଇ ଦିଆଯିବ। ତେବେ ଚଳିତ ଆର୍ଥିକ ବର୍ଷରେ ନିମ୍ନଲିଖିତ ସ୍ଥାନମାନଙ୍କରୁ 10ଟି ଟ୍ରେନ୍ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିବ। ତେବେ ସେସବୁ ସ୍ଥାନଗୁଡ଼ିକ କ'ଣ, ଏଠାରେ ଦେଖନ୍ତୁ। ପ୍ରାରମ୍ଭ ଷ୍ଟେସନ ଭୁବନେଶ୍ୱରରୁ, ଅର୍ଥାତ୍ ଭୁବନେଶ୍ୱରରୁ ଟ୍ରେନ୍ଟି ଛାଡ଼ିବ। ଜିଲ୍ଲା ମାନେ କେଉଁ କେଉଁ ଜିଲ୍ଲାର ଲୋକ ଏଥିରେ ଯାତ୍ରା କରିପାରିବେ? ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଦେନ୍ ଯାତ୍ରା ବିବରଣୀ ବାରାଣସୀ, ଅଯୋଧ୍ୟା। ତ ଏହି ଜିଲ୍ଲାର ଲୋକମାନେ ଏହି ବାରାଣସୀ ଏବଂ ଅଯୋଧ୍ୟା ପର୍ଯ୍ୟଟନ ସ୍ଥଳୀକୁ ଯାତ୍ରା କରିପାରିବେ। ଯାତ୍ରା ଅବଧି ରହିଛି 6 ଦିନ 5 ରାତି। ଯାତ୍ରା ଆରମ୍ଭ ତାରିଖ 2/9/2026ରୁ ଯାତ୍ରା ଶେଷ ତାରିଖ 7/9/2026 ପର୍ଯ୍ୟନ୍ତ। ସେହିପରି ଦ୍ୱିତୀୟ ଫେଜ୍ରେ 18/10/2026ରୁ 2/11/2026 ପର୍ଯ୍ୟନ୍ତ। ସେହିପରି ପ୍ରାରମ୍ଭ ଷ୍ଟେସନ ବ୍ରହ୍ମପୁରରୁ ଟ୍ରେନ୍ଟି ଛାଡ଼ିବ। ଜିଲ୍ଲା ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ରୁ। ଯାତ୍ରା ବିବରଣୀ ବାରାଣସୀ, ଅଯୋଧ୍ୟା ଏବଂ ରାମେଶ୍ୱରମ, ମଦୁରାଇ, ଏହି ଦୁଇଟି ସ୍ଥାନକୁ 6 ଦିନ 5 ରାତି ଯାତ୍ରା ଅବଧି ରହିଛି। ଯାତ୍ରା ପ୍ରାରମ୍ଭ ତାରିଖ 11/9/2026ରୁ 16/9/2026। ରାମେଶ୍ୱରମରୁ ମଦୁରାଇ 18/11/2026ରୁ 23/11/2026 ପର୍ଯ୍ୟନ୍ତ। ସେହିପରି ଆରମ୍ଭ ଷ୍ଟେସନ ସମ୍ବଲପୁରରୁ ଜିଲ୍ଲା ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼। ଯାତ୍ରା ବିବରଣୀ, କେଉଁ ସ୍ଥାନକୁ ଯାତ୍ରା କରିବେ ଦେଖନ୍ତୁ। ବାରାଣସୀ ଅଯୋଧ୍ୟା ଏବଂ ହରିଦ୍ୱାର ଋଷିକେଶ, 6 ଦିନ 5 ରାତି। ବାରାଣସୀରୁ ଅଯୋଧ୍ୟା 22/9/2026ରୁ 27/9/2026। ଦେନ୍ ହରିଦ୍ୱାର ଋଷିକେଶ 27/11/2026ରୁ 2/12/2026 ପର୍ଯ୍ୟନ୍ତ। ଏହାଛଡ଼ା ରାୟଗଡ଼ା ଷ୍ଟେସନରୁ ଯାତ୍ରା କରିବେ ରାୟଗଡ଼, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି। ବାରାଣସୀରୁ ଅଯୋଧ୍ୟା, ରାମେଶ୍ୱରମ, ମଦୁରାଇ। ବାରାଣସୀରୁ ଅଯୋଧ୍ୟା 1/10/2026ରୁ 6/10/2026। ରାମେଶ୍ୱରମରୁ ମଦୁରାଇ 9/12/2026ରୁ 14/12/2026 ପର୍ଯ୍ୟନ୍ତ। ଦେନ୍ ପ୍ରାରମ୍ଭ ଷ୍ଟେସନ ବାଲେଶ୍ୱରରୁ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଯାତ୍ରା ବିବରଣୀ, ବାରାଣସୀରୁ ଅଯୋଧ୍ୟା, ହରିଦ୍ୱାର ଋଷିକେଶ, 6 ଦିନ 5 ରାତି। ବାରାଣସୀରୁ ଅଯୋଧ୍ୟା 12/10/2026ରୁ 17/10/2026। ହରିଦ୍ୱାରରୁ ଋଷିକେଶ 18/12/2026ରୁ 23/12/2026 ପର୍ଯ୍ୟନ୍ତ। ଦେନ୍ ତାପରେ ଦେଖନ୍ତୁ ରହିଛି, ଆବେଦନକାରୀ ବରିଷ୍ଠ ନାଗରିକମାନେ କେବଳ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥସ୍ଥାନକୁ ଯାତ୍ରା କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲା ପାଇଁ ଯେଉଁ ତୀର୍ଥସ୍ଥାନ ରହିଛି, ଆପଣ କେବଳ ସେଇ ତୀର୍ଥସ୍ଥାନକୁ ହିଁ ଯାତ୍ରା କରିପାରିବେ। ତେଣୁ ଆପଣଙ୍କର ଜିଲ୍ଲା ଅନୁସାରେ ଆପଣ ଦେଖିଦିଅନ୍ତୁ ଆପଣ କେଉଁ ତୀର୍ଥସ୍ଥାନକୁ ଯାତ୍ରା କରିପାରିବେ। ତେବେ ଚୟନ କରାଯାଇଥିବା ତୀର୍ଥଯାତ୍ରୀଙ୍କୁ ନିଜ ବାସସ୍ଥାନରୁ ଷ୍ଟେସନ ଏବଂ ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବା ବାବଦର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯାତ୍ରୀମାନେ କେବଳ ଦୁଇ ଶୟନ ଶ୍ରେଣୀରେ ବା ସେକେଣ୍ଡ କ୍ଲାସ୍ ସ୍ଲିପରରେ ଯାତ୍ରା କରିପାରିବେ। ଯାତ୍ରୀମାନଙ୍କୁ ଯାତ୍ରାକାଳୀନ ସୁବିଧା। ଯାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟ୍ରାଭେଲ କିଟ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିଚୟ ପତ୍ର ଯୋଗାଇ ଦିଆଯିବ। ଟ୍ରେନ୍ ଯାତ୍ରା ସମୟରେ ତୀର୍ଥଯାତ୍ରୀମାନଙ୍କୁ ସକାଳ ଏବଂ ସନ୍ଧ୍ୟା ଜଳଖିଆ, ନିରାମିଷ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ବ୍ୟବସ୍ଥା ସହ ରେଳ ଷ୍ଟେସନରୁ ତୀର୍ଥସ୍ଥାନକୁ ନେବା ଓ ଆଣିବା ପାଇଁ ପରିବହନ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ। ଏହି ଯୋଜନାର ସମସ୍ତ ସୁବିଧା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଦେନ୍ ତାପରେ ଦେଖନ୍ତୁ, ଆବେଦନକାରୀ ନିଜ ଦ୍ୱାରା ସଠିକ୍ ଭାବେ ପୂରଣ କରାଯାଇଥିବା ଫର୍ମ ସହିତ ପରିଚୟ ପତ୍ର, ଆଧାର କାର୍ଡ଼, ବୟସ ଓ ଠିକଣା ସମ୍ବନ୍ଧୀୟ ପ୍ରମାଣପତ୍ର, ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ଓ ଦୁଇ ଗୋଟି ପାସପୋର୍ଟ ଫଟୋ ଦରଖାସ୍ତ ସହ ସଂଲଗ୍ନ କରିବେ। ଆବେଦନକାରୀ ନିଜର ପରିଚୟ, ବୟସ, ଠିକଣା ଇତ୍ୟାଦିର ପ୍ରମାଣପତ୍ର ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦରଖାସ୍ତ ସହ ଦାଖଲ କରିବେ। MGNREGS card, Antyodaya, Annapurna card, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଖାଉଟି କାର୍ଡ଼ ବା ରାସନ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଇତ୍ୟାଦି, ଯେଉଁଥିରେ କି ସେମାନଙ୍କର ନାମ ଓ ବୟସର ବିବରଣୀ ଥିବ, ସେଥିରୁ ଯେକୌଣସି ଗୋଟିଏ ଆର୍ଥିକ ଦୁର୍ବଳ ଶ୍ରେଣୀର ଅନ୍ତର୍ଗତ ପ୍ରମାଣପତ୍ର ଭାବରେ ଦରଖାସ୍ତ ସହ ସଂଲଗ୍ନ କରିବେ। ଯଦି କୌଣସି ସହାୟକ ଥିବେ, ତାହେଲେ ସହାୟକ ବାବଦ ବ୍ୟାଙ୍କ ଡ୍ରାଫ୍ଟ ପର୍ଯ୍ୟଟନ ନିର୍ଦ୍ଦେଶକ, ଭୁବନେଶ୍ୱରଙ୍କ ନାମରେ କରାଯାଇ ଦାଖଲ କରାଯିବ। Bank draft in the name of Director, Tourism and payable at Bhubaneswar. ଯଦି କୌଣସି ସହାୟକ ଥିବେ, ତାହେଲେ ଏହି ନାମରେ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଅଧିକ ବିବରଣୀ ପାଇଁ ଟେଲିଫୋନ୍ ନମ୍ବର 9668662978 ବା 6371298317ରେ ସମ୍ପର୍କ କରନ୍ତୁ। ତ ଇଏ ତ ଥିଲା ସମସ୍ତ ସୂଚନା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସ୍କିମ୍ ବାବଦରେ।